Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜି ଶିଖିବା କିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଷ୍ଟୁଡେଣ୍ଟମାନଙ୍କୁ ପଚାରିଥାଉ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ, ଆପଣମାନେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଏଥିର ହେଲ୍ଦି, ଟେଷ୍ଟି ଏବଂ କ୍ୱିକ୍ ରେସିପିକୁ ଶିଖିନେବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ ସେଣ୍ଟେନ୍ସ ହେଉଛି, ମାନେ କୋଶ୍ଚିନ୍ଟି, ତୁମ ସ୍କୁଲର ନାମ କ'ଣ? ତେଲୁଗୁରେ మీ ସ୍କୁଲ పేరు ఏంటి ବା ఏమిటి। మీ ସ୍କୁଲ పేరు ఏంటి କହିବା ବା ଏମିତି ମଧ୍ୟ ଆପଣ କହିପାରିବେ। ତାହାର ଆନ୍ସରରେ ଆମ ସ୍କୁଲ ନାମ ଶାରଦା ବିଦ୍ୟା ମନ୍ଦିର। ସ୍କୁଲ ନାମ ଶାରଦା ବିଦ୍ୟା ମନ୍ଦିର। ତ ତେଲୁଗୁରେ మా ସ୍କୁଲ పేరు ଶାରଦା, ସେଠି ବିଦ୍ୟା ଅଛି, ତେଲୁଗୁରେ ଏହା ବିଦ୍ୟା ହେବ। ବିଦ୍ୟା ମନ୍ଦିରମ, ସେଠି ମନ୍ଦିର ଅଛି ଓଡ଼ିଆରେ, ତେଲୁଗୁରେ ମନ୍ଦିରମ ହେବ। మా ସ୍କୁଲ పేరు ଶାରଦା ବିଦ୍ୟା ମନ୍ଦିରମ। ତୁମେ କେଉଁ କ୍ଲାସରେ ପାଠ ପଢ଼ୁଛ? ତେଲୁଗୁରେ మీరు ఏ క్లాస్లో చదువుతున్నారు? మీరు ఏ క్లాస్లో చదువుతున్నారు? ମୁଁ ସପ୍ତମ କ୍ଲାସରେ ପଢ଼ୁଛି ବା ସପ୍ତମ ଶ୍ରେଣୀରେ ପଢ଼ୁଛି। ଆନ୍ସର୍ నేను ఏడో క్లాస్లో చదువుతున్నాను। ସପ୍ତମକୁ ତେଲୁଗୁରେ ఏడు କୁହାଯାଏ। କଥା କହିଲା ବେଳେ, ମାନେ ଆନ୍ସର୍ ଦେଲାବେଳେ ଏହା ఏడో ହୋଇଯାଏ। ମାନେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ତେଲୁଗୁରେ నేను ఏడో క్లాస్లో చదువుతున్నాను। ఏడు କ୍ଲାସ୍లో କୁହାହେବନି, నేను ఏడో క్లాస్లో చదువుతున్నాను। ତୁମ କ୍ଲାସ୍ରେ ମୋଟ କେତେ ଜଣ ପଢ଼ୁଛନ୍ତି, ମାନେ କ୍ଲାସ୍ର ଷ୍ଟ୍ରେନ୍ଥ କେତେ? మీ క్లాస్లో మొత్తం ఎంతమంది చదువుతున్నారు? మీ క్లాస్లో మొత్తం ఎంతమంది చదువుతున్నారు? ଆମେ ସବୁ 50 ଜଣ ଅଛୁ, ମାନେ ଷ୍ଟ୍ରେନ୍ଥ 50। మేము అందరం 50 మంది ఉన్నాము. మేము అందరం 50 మంది ఉన్నాము. ନେକ୍ସଟ କ୍ୱେଶ୍ଚିନ୍, ସପ୍ତାହରେ କେତେ ଥର ତୁମର ଖେଳ ଥାଏ, ମାନେ ଖେଳ ପିରିୟଡ଼ ଥାଏ? ତେଲୁଗୁରେ వారంలో ఎన్నిసార్లు మీకు ఆటలు ఉంటాయి? వారంలో మీకు ఎన్నిసార్లు మీకు ఆటలు ఉంటాయి? ସପ୍ତାହରେ 3 ଥର ଆମର ଖେଳ ଥାଏ, ମାନେ ଖେଳ ପିରିୟଡ଼ ଥାଏ। వారంలో 3 సార్లు మాకు ఆటలు ఉంటాయి। ତିନି ଥର ମାନେ, ତିନି ମାନେ మూడు, ତିନି ଥର ମାନେ సార్లు, 3 సార్లు। వారంలో 3 సార్లు మాకు ఆటలు ఉంటాయి। ସପ୍ତାହ ମାନେ వారం। ତୁମ ଗଣିତ ଟିଚରଙ୍କ ନାମ କ'ଣ ବା ତୁମେ ଗଣିତ ତୁମକୁ କିଏ କହନ୍ତି? କୋଶ୍ଚିନ୍ ଯେଭଳି ପଚାରିଲେ ମଧ୍ୟ ଆନ୍ସରଟି ହୁଏ। ତେଲୁଗୁରେ ଏହା మీ లెక్కలు టీచర్ పేరు ఏంటి? మీ లెక్కలు, ଗଣିତ ମାନେ లెక్కలు, మీ లెక్కలు టీచర్ పేరు ఏంటి? ଆନ୍ସରରେ ନୀତା ମ୍ୟାଡ଼ାମ୍ ଆମକୁ ଗଣିତ ବତାନ୍ତି ବା କୁହନ୍ତି। ଗଣିତ ବତା ହୁଏ ତ ବତାନ୍ତି ବୋଲି ଓଡ଼ିଆରେ ଗଣିତ କହିବାକୁ ଗଣିତ କହନ୍ତି କହିପାରିବା, କିନ୍ତୁ ଗଣିତ ବତା ହୁଏ ତ ଆମେ ବତାନ୍ତି ବୋଲି ଓଡ଼ିଆରେ ଲେଖିବୁ। କିନ୍ତୁ ତେଲୁଗୁରେ ନୀତା ମ୍ୟାଡ଼ାମ୍ ମାକୁ లెక్కలు చెప్తారు। ତେଲୁଗୁରେ କିନ୍ତୁ ବତାନ୍ତି ୱାର୍ଡ଼ ଅଲଗାରେ ନାହିଁ, କୁହନ୍ତି చెప్తారు ମାନେ ପାଠ ମଧ୍ୟ ପଢ଼ାନ୍ତି, ଗଣିତ କୁହନ୍ତି। ତ ନୀତା ମ୍ୟାଡ଼ାମ୍ ମାକୁ లెక్కలు చెప్తారు। ତୁମ କ୍ଲାସ୍ରେ ସବୁଠାରୁ କିଏ ଭଲ ପାଠ ପଢ଼େ? మీ క్లాస్లో అందరికన్నా ఎవరు బాగా చదువుతారు? ଭଲ ପାଠ ପଢ଼େ ମାନେ బాగా చదువుతారు। మీ క్లాస్లో అందరికన్నా ఎవరు బాగా చదువుతారు? ଆନ୍ସରରେ ବୀଣା ସବୁଠାରୁ ଅଧିକ ମାର୍କ ଆଣେ ଓ ଭଲ ପଢ଼େ। ଯିଏ ଭଲ ପଢ଼େ ତାଙ୍କ ନାମ ବୀଣା। ତ ବୀଣା ସବୁଠାରୁ ଅଧିକ ମାର୍କ ଆଣେ ଏବଂ ଭଲ ପଢ଼େ। ତ ତେଲୁଗୁରେ ଏହା వీణ అందరికన్నా ఎక్కువ మార్కులు తెచ్చుకుంటుంది, ମାନେ ଆଣେ ତ తెచ్చుకుంటుంది। మరి బాగా చదువుతుంది। మరి ମାନେ ଆଉ ଭଲ ପଢ଼େ। వీణ అందరికన్నా ఎక్కువ మార్కులు తెచ్చుకుంటుంది ବା తెస్తుంది ମଧ୍ୟ ଆପଣମାନେ କହିପାରିବେ। మరి బాగా చదువుతుంది।
ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଶିଖିପାରିଥିବେ। ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଏଇଭଳି କିଛି କୋଶ୍ଚିନ୍ ଆନ୍ସର୍ ହିଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଅନ୍ୟ କିଛି ଶିଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ ପଚାରିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.